ଜୀବନର ଅନ୍ୟ ନାମ ଯନ୍ତ୍ରଣା। ମୁଁ ଆଜି ତାହା ମର୍ମେ ମର୍ମେ ଅନୁଭବ କରୁଛି। କାହିଁ ରାଜପ୍ରସାଦର ତୁଳି ତଳ୍ପ, କାହିଁ ବିରାଟଙ୍କ ପାକଶାଳା। ଭୀମ ଆଜି ଜଣେ ସୁପକାର, ଧର୍ମରାଜ ଯୁଧିଷ୍ଠିର ଜଣେ ଚଷାମନ୍ତକାରୀ। ଧନୁଧାରୀ ପାର୍ଥ ଏକ ନପୁଂସକ ବୃହନ୍ନଳା, ନକୁଳ ସହଦେବ ଗୋଟିଏ ଗୋଟିଏ ତନ୍ତୀପାଳ ଘୋଡ଼କ ରକ୍ଷକ, ମହାସତୀ ଯାଜ୍ଞସେନୀ ମହାରାଣୀ ସୁଦତ୍ତାଙ୍କ ଦାସୀ। ଧନ୍ୟ ଯୁଧିଷ୍ଠିର, ଧନ୍ୟ ତୋର ବିଚିତ୍ରା। ଆଉ ବିଳମ୍ବ ନ କରି ଏଇ କଳା କଳା ବିଛଣା ଉପରେ ଟିକେ ବିଶ୍ରାମ କରିବା।
ଲୁହ ଝରି ଝରି ଛାତି ତିନ୍ତି ଯାଏ, ଲୁହ ଝରି ଝରି ଛାତି ତିନ୍ତି ଯାଏ।
ବୃକୋଦର, ମୁଁ ଯାଜ୍ଞସେନୀ।
ଯାଜ୍ଞସେନୀ, ଏ ନିଷିଦ୍ଧ ସମୟରେ ମୋ ନିକଟକୁ କାହିଁକି ଆସିଛ?
ମୁଁ ଗୋଟିଏ ଆଶା ନେଇ ଆସିଥିଲି ସ୍ୱାମୀ।
ପାଣ୍ଡବମାନଙ୍କର ଆଶା ଆଜି ଆଶାର ବୈତରଣୀରେ ରୂପାନ୍ତର ହୋଇଛି। ଯାଜ୍ଞସେନୀ, କଣ ଅଛି ମୋ ପାଖରେ? କଣ ଦେଇପାରିବି ମୁଁ ତୁମକୁ? କି ଆଶା ତୁମର ପୂର୍ଣ୍ଣ କରିପାରିବି?
ତାହେଲେ କଣ ମୁଁ ନିରାଶ ହୋଇ ଫେରିଯିବି?
ନା, ହେଲା ବି ହେବନି। କୁହ, କୁହ, କଣ ହୋଇଛି, କଣ ହୋଇଛି?
ନା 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 ବୃକୋଦର, ମୋର ସେ ଆଶା ନାହିଁ। ମୁଁ ଗୋଟିଏ କାମନା ବାସନା ମହୁଳା ସଫାଳି, ହେଲେ ମୋ ସତୀତ୍ୱ।
କାନ୍ଦ ନାହିଁ କୃଷ୍ଣ। କୁହ, କିଏ ତୁମର ସତୀତ୍ୱ ଉପରେ ହସ୍ତକ୍ଷେପ କରିଛି?
ପାପିଷ୍ଠ କୀଚକ।
ମାତ୍ର ଏକ ଦଣ୍ଡ ସମୟ ଭିତରେ ସେଇ କାମାନ୍ଧ କୀଚକକୁ ହତ୍ୟା କରିବେ, ନିର୍ମମ ହତ୍ୟା।
ଶୁଣ ବୃକୋଦର, ଶୁଣ ବୃକୋଦର,
ମୁଁ ଆଉ ଶୁଣିପାରିବି ନାହିଁ କୃଷ୍ଣ। ତୁମେ ଏଇଠାରେ ଥାଅ, ମୁଁ ଯାଉଛି ସେଇ ପାପୀର ମୁଣ୍ଡଟାକୁ ମୋଡ଼େ ତୁମରି ନିକଟରେ ପହଞ୍ଚାଇ ଦେବି।
ତୁମେ ସମସ୍ତଙ୍କ ସାକ୍ଷାତରେ କୀଚକକୁ ହତ୍ୟା କଲେ ପରିଣାମ କଣ ହେବ ଜାଣ?
ଭୟ ଭୟ ହେବ। ହେଉ ପୁନର୍ବାର 12 ବର୍ଷ ବନବାସ, ମୁଁ କିନ୍ତୁ ସେଇ କାମାନ୍ଧ କୀଚକକୁ କ୍ଷମା ଦେବି ନାହିଁ। ନିର୍ମମ ହତ୍ୟା।
ମୋର ଅନୁରୋଧ ରକ୍ଷା କର ବୃକୋଦର।
ତୁମର ଯଦି ଏଇ ଅଭିପ୍ରାୟ ଥିଲା, ତାହେଲେ କାହିଁକି ନିଷେଧ ସମୟରେ ମୋ ନିକଟକୁ ଆସୁଥିଲ? କଣ ମୋର ପୁରୁଷତ୍ୱର ପରୀକ୍ଷା କରିବା ପାଇଁ?
ଶାନ୍ତ ହୁଅ ବୃକୋଦର। ଶୁଣ, ପୁଷ୍ପ ଉଦ୍ୟାନରେ ଥିବା ଗୋଟିଏ ବିଳାସ ମହଲରେ ମତେ ଚାହିଁ ରହିଥିବ ପାପିଷ୍ଠ କୀଚକ।
କୀଚକ!
ମୁଁ ତାକୁ ନିର୍ଭର ପ୍ରତିଶ୍ରୁତି ଦେଇ ଧାଇଁ ଆସିଛି ତୁମରି ନିକଟକୁ।
କାନ୍ଦ ନାହିଁ କୃଷ୍ଣ। ଦିଅ ଦିଅ କୃଷ୍ଣ, ମୋ ହସ୍ତକୁ ଶାଢ଼ୀ ଖଣ୍ଡେ ଦିଅ। ମୁଁ ଆଜି ସ୍ୱୟଂ ରୂପ ଧାରଣ କରେ କୀଚକକୁ ଦେବି ପ୍ରେମ ଦାନ।
ଲହରୀ ଲହରୀ ଲହରୀ, ତୁ ଜାନା ରେ ଜାନା ତୁ ଫେରି। ଲହରୀ ଲହରୀ ଲହରୀ, ତୁ ଜାନା ରେ ଜାନା ତୁ ଫେରି। ତୋ ନୀଳ ଦେଉ ଚିରି ମୋ ଶପଥ ଫେରାଇ, ତୋ ନୀଳ ଦେଉ ଚିରି ମୋ ଶପଥ ଫେରାଇ, ତୁ ଜାନା ରେ ଜାନା ତୁ ଫେରି। ଲହରୀ ଲହରୀ
ତୋର ପ୍ରେମ ଅଗ୍ନିକୁ ନିର୍ବାପିତ କରିବା ପାଇଁ ମୁଁ ଆଜି ହେବି ତୋର ପ୍ରେମିକା ସୈନ୍ଦ୍ରୀ।
ବୃକୋଦର, କୀଚକକୁ ହତ୍ୟା କରି ଆସିବା ପୂର୍ବରୁ ମୁଁ ଚାଲିଯାଏ ଅନ୍ତପୁରକୁ।